ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ବନେଇବାକୁ ଯାଉଛି ଟମାଟୋ ରସମ୍। ଠିକ୍ ଅଛି, ତ ମୁଁ ତା ପାଇଁ କ'ଣ କ'ଣ ନେଇଛି ମୁଁ ଆଗେ ଦେଖାଇ ଦେଉଛି। ତ ମୁଁ ନେଇଛି ପିଆଜ କଟା, ଆଉ ଏଇ ନେଇଛି ଭୁସୁଙ୍ଗା ପତ୍ର, ପଞ୍ଚ ଫୁଟଣ, ଟିକେ ଜିରା ଆଉ ଗୋଲମରିଚକୁ ମୁଁ ଟିକେ ମାନେ ଗରମ କରି ଭାଜି ନେଇକି ଟିକେ କ୍ରଶ୍ କରିନେଇଛି, ଆଉ ଧଣିଆ ପତ୍ର, ଆଉ ଇଏ ରହିଛି ଅଦା ରସୁଣ ଛେଚା, ଆଉ ଶୁଖିଲା ଲଙ୍କା କିଛି, ଏଇଗୁଡ଼ାକୁ ଫୁଟଣ ଦେବା ପାଇଁ। ଆଉ ତ ଏଇଠି ମୁଁ ବନେଇକି ରଖିଛି ଟମାଟୋ ଆଉ ତେନ୍ତୁଳିର ଫୁଟେଇକି ତାକୁ ଛାଣି ନେଇଛି। ଦେଖନ୍ତୁ, ଏଇଠି ପଲ୍ପ ଗୁଡ଼ା ରହିଛି। ଠିକ୍ ଅଛି, ମୁଁ ଛାଣି ନେଇଛି ଭଲ ଭାବରେ, ପୁରା ଭଲସେ ଫୁଟେଇବେ, ଲୁଣ ଦେଇକି ଭଲସେ ଫୁଟେଇକି ଛାଙ୍କି ନେବେ। ତ ଚାଲନ୍ତୁ ଏବେ ବନେଇବା କେମିତି, ମାନେ ଆଗ ମାନେ ୟାର ପର ପ୍ରୋସେସ୍ ଗୁଡ଼ା ମୁଁ ଦେଖାଉଛି। ମୁଁ ସୋରିଷ ତେଲ ନେଇଛି, ମାନେ ଛୁଙ୍କିବା ପାଇଁ ଯେତିକି ତେଲ ଦରକାର ସେତିକି ତେଲ ନେବେ। ମୁଁ 5 ଚାମଚ ସୋରିଷ ତେଲ ନେଇଛି। ତେଲ ଟିକେ ଫୁଟି ଆସି ଟିକେ ଗରମ ହେଇ ଆସିଲେ ମୁଁ ତାର ପଞ୍ଚ ଫୁଟଣ ଦେଉଛି। ଏଥିରେ ଏଇନା ମୁଁ ପିଆଜ ଦେଇଦେବି। ଭଲ ଭାବରେ ଟିକେ ଭାଜି ହେଇ ଆସିବ, ଜଷ୍ଟ ଟିକେ ଲାଲ ଲାଲ। ଏଥିରେ ମୁଁ ଅଦା ଆଉ ଯେଉଁ ରସୁଣକୁ ଯେଉଁ ଛେଚିଥିଲି, ଆପଣ ପେଷ୍ଟ ବି କରିପାରିବେ, ବାସ୍ ଛେଚାଟା ଭଲ ଲାଗେ, ଏଥିରେ ଦେଉଛି। ଏଇଟା actually South Indian dish, tomato rasam. ଦେଖନ୍ତୁ, ଟିକେ ଭାଜି ଆସିଲା। ଶୁଖିଲା ଲଙ୍କା ଦେଉଛି। ଏବେ ଯେଉଁ ମୁଁ ଜିରାକୁ ଟିକେ ଭାଜିକି, ଜିରା ଆଉ ଗୋଲମରିଚ ଭାଜିକି ଯେଉଁ ଛେଚି ଦେଇଥିଲି, ପାଉଡ଼ର କରିଦେଇଥିଲି, ସେ ମୁଁ ପକେଇଲି। ଟିକେ ଧଣିଆ, ଭଲ ଭାବରେ ମିକ୍ସ କରିଦେବା ଭଲ ଭାବରେ।
ଏବେ ମୁଁ ଦେଉଛି ଏଇ ଯେଉଁ କରିଆ ପତ୍ତା ଯେଉଁ କୁହନ୍ତି, ମିନ୍ସ ଭୁସୁଙ୍ଗା ପତ୍ର। ଦେଖନ୍ତୁ କେତେ ବଢ଼ିଆ ଭାଜି ଆସିଲାଣି, ଫୁଟୁଛି ବି, ଭୁସୁଙ୍ଗା ପତ୍ର ଗୁଡ଼ା ଫୁଟୁଛି। ଏବେ ଏଥିରେ ଆମେ ଏଇ ଯେଉଁ ଟମାଟୋ ଆଉ ଯେଉଁ ତେନ୍ତୁଳିକୁ ମୁଁ ପୁରା ବଏଲ୍ଡ କରିଦେଇଥିଲି, ତାପରେ ତାକୁ ଛାଙ୍କି ଦେଇଥିଲି, ତ ଏଇ ଟାଇପ୍ର ହେଲା, ମାନେ ପାଣିଟା ଛାଙ୍କିକି। ତ ମୁଁ ଏବେ ଦେଉଛି ଏଥିରେ। ଭଲ ଭାବରେ ଫୁଟେଇବା। ଟିକେ ହଳଦୀ ଦେଉଛି, ସାମାନ୍ୟ ଟିକେ, ଜଷ୍ଟ କଲର୍ ପାଇଁ। ଟିକେ ଲଙ୍କା ଗୁଣ୍ଡ, ଆଉ ମୁଁ ହେଙ୍ଗୁ ଦେଉଛି। ସାଉଥ୍ ଇଣ୍ଡିଆନ୍ ଡିଶ୍ରେ ତ ହେଙ୍ଗୁ ତ ନିହାତି ଜରୁରୀ। ଆଉ ମୁଁ ଟମାଟୋ ଆଉ ଯେତେବେଳେ ତେନ୍ତୁଳି ଫୁଟେଇଥିଲି, ତ ମୁଁ ସେଥିରେ ଲୁଣ ଦେଇଥିଲି। ତ ଆପଣମାନେ ଲୁଣ ଦେଇକି ବି ଫୁଟେଇ ପାରିବେ, ନଚେତ୍ ଲୁଣ ନ ଦେଇକି ବି ତାକୁ ଫୁଟେଇ ପାରିବେ। ତ ଟିକେ ଫୁଟି ଆସୁ, ତାପରେ ମୁଁ ଏଥିରେ ଟିକେ ଚିନି ଦେବି ସାମାନ୍ୟ। ଫୁଟିଗଲା ପରେ ଏବେ ମୁଁ ଟିକେ ଚିନି ଦେଇଦେଉଛି, ଜଷ୍ଟ ଟିକେ। ଲୁଣ ମୁଁ ଦେଇଥିଲି, ତ ମୁଁ ଆଉ ଲୁଣ ଦେବିନି। ଦେଖନ୍ତୁ, ଇଏ ଫୁଟି ଆସିଲାଣି, ଆହୁରି ଫୁଟିବ। ୟାକୁ ଭାତ ସାଙ୍ଗରେ ହିଁ ଖାଆନ୍ତି, ୟାକୁ ଆମେ ରୁଟି ସାଙ୍ଗରେ ଖାଇପାରିବାନି। Excuse me. Excuse me. ଆପଣମାନେ ଚାହିଁଲେ ଏଇଟା ପୁରା ଫୁଟି ସାରିଲା ପରେ ଛାଙ୍କି ଦେଇକି ଖାଇପାରିବେ, ନଚେତ୍ ଏମିତି ବି ଖାଇଲେ କିଛି ଅସୁବିଧା ନାହିଁ। ପିଆଜ ଟିକେ ପାଟିରେ ଲାଗିବ, ଆଉ ଟିକେ ସେଇ ଅଦା ଆଉ ଟିକେ ରସୁଣ ଟିକେ ଲାଗିବ, ଆଉ ସେ ପଞ୍ଚ ଫୁଟଣ ଏସବୁ। ଯେଉଁମାନଙ୍କୁ ଏଗୁଡ଼ାକୁ ମାନେ ପାଟିରେ ମାନେ ନ ଲାଗୁ ଚାହୁଁଛନ୍ତି, ତାହେଲେ ଛାଙ୍କି ଦେଇକି ଦେବେ, ଖାଇବେ, ଠିକ୍ ହେବ। ଆଉ ଯଦି ମୋର ଏଇ ରେସିପିଟା ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ତାହେଲେ ମୋର ଟିକେ ଇଣ୍ଟରେଷ୍ଟ ବି ହେବ ଟିକେ ଭଲ ଭଲ ଭିଡ଼ିଓ ଦେବା ପାଇଁ।
ତ ଆଉ କମେଣ୍ଟରେ ନିହାତି ବତାନ୍ତୁ କି କେମିତି, ମାନେ ଆପଣମାନେ ଏଇଟା ଘରେ ଟ୍ରାଏ କରିକି ଆପଣମାନଙ୍କୁ କେମିତି ଲାଗିଲା, ମାନେ ଠିକ୍ ଲାଗିଲା କି ନାହିଁ, ମୋ ଯେଉଁ ମାନେ ଯେଉଁ ରେସିପିର ଯେଉଁ ମେଥଡ଼ଟା ସେଇଟା ଠିକ୍ କିମ୍ବା ଭୁଲ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୋ ରସମ ଫୁଟି ଆସିଲାଣି, ଏଇଟା ଅଲମୋଷ୍ଟ ରେଡ଼ି। ତ ମୁଁ ଏବେ ବନ୍ଦ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତ ୟା ପରେ ତ ୟାକୁ ଆପଣ ଭାତରେ ହିଁ ଖାଇବେ, ଭଲ ଲାଗିବ। ଆଶା କରୁଛି ଆଜିକା ମୋ ଡିଶ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ବହୁତ କମ୍ ସମୟରେ ହେଲା, ବହୁତ ଅଳ୍ପ ଜିନିଷରେ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।